ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିଏମ୍ କିଷାନ ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ନିୟମରେ ହେଲା ପରିବର୍ତ୍ତନ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏଣିକି ଆଧାର କାର୍ଡ଼ରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେନି ହିତାଧିକାରୀ। ପିଏମ୍ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି ସରକାର। ଏବେ ଆଧାର କାର୍ଡ଼ରେ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ ହିତାଧିକାରୀ। ଏଥିପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ବନ୍ଧୁଗଣ, ନିକଟରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ତେବେ କିଛି ଲୋକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଏପର୍ଯ୍ୟନ୍ତ ଆସିନଥିବା ଜାଣିବାକୁ ମିଳିଛି। ତେବେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତି। ତେବେ ଯେଉଁମାନେ ଡକୁମେଣ୍ଟକୁ ନେଇ ସନ୍ଦେହ ଘେରରେ ରହିଛନ୍ତି, ସେମାନେ ଏହାର ଚେକିଂ କରିପାରିବେ। କିନ୍ତୁ ପୁରୁଣା ଫର୍ମାଟ୍ରେ ଏବେ ଏହା ଚେକିଂ କରାଯାଇପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କିପରି ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାର ନୂଆ ନିୟମ। ପ୍ରଥମେ ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ଫାର୍ମର୍ସ କର୍ଣ୍ଣରକୁ ଯାଇ ବେନିଫିସିଆରୀ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ନୂଆ ପେଜ୍ରେ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର ଅପଲୋଡ଼ କରନ୍ତୁ। ଏହାପରେ କ୍ୟାପଚା କୋଡ଼୍ ସଠିକ୍ ଭାବରେ ଭରନ୍ତୁ। ଏହାପରେ ସବମିଟ୍ରେ କ୍ଲିକ୍ କରନ୍ତୁ ଏବଂ ବେନିଫିସିଆରୀ ଷ୍ଟାଟସ୍ ଦେଖିପାରିବେ ହିତାଧିକାରୀ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।